ମହାରାଷ୍ଟ୍ରର ପୁଣେ ସ୍ଥିତ ବାରାମତୀ ଏୟାର ଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ ବେଳେ ବିମାନ ଦୁର୍ଘଟଣା। ଘଟଣା ମିଳିଲା ବ୍ଲାକ୍ ବକ୍ସ, ତଦନ୍ତ ଆରମ୍ଭ। ଲିୟରଜେଟ୍ 45 ଦୁର୍ଘଟଣାର ରହସ୍ୟ ଖୋଲିବା ପାଇଁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ। ପୁଣି ବାଣୀବିହାରରେ ଛାତ୍ର ଅଶାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଏକାଡେମିକ୍ ସମସ୍ୟା, ଅଧ୍ୟାପକ ନିଯୁକ୍ତିରେ ଚଞ୍ଚକତା, ପରୀକ୍ଷା ପୂର୍ବରୁ କୋର୍ସ ନ ସାରିବା ଦାବିରେ ଛାତ୍ର ଅଶାନ୍ତି। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ଉତ୍ତର ଦ୍ୱାର ନିକଟ ପରିକ୍ରମା ମାର୍ଗରେ ଚାଲିଗଲା ଭକ୍ତଙ୍କ ଜୀବନ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ କରାଯିବ ହସ୍ତାନ୍ତର। ଯୁବକଙ୍କ ଶକ୍ତ ଚାପୁଡ଼ାରେ କଲେଜ ଛାତ୍ରୀ ବେହୋସ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ବିଜ୍ଞାନ ମହାବିଦ୍ୟାଳୟରେ ଅଭାବନୀୟ ଘଟଣା। ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର ପରେ ସୁସ୍ଥ ହୋଇ ଘରକୁ ଫେରିଲେ ଛାତ୍ରୀ। ଯୁବକ କାହିଁକି ମାଡ଼ ମାରିଲେ କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଦିନରେ ବଢ଼ିବ ଗରମ, ରାତିରେ ଅନୁଭୂତ ହେବ ଥଣ୍ଡା। ସକାଳେ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। 24 ଘଣ୍ଟାରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି। ଆସନ୍ତା 5 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା। 5ଟି ସହରରେ ହାଲୁକା କୁହୁଡ଼ି ଦେଖାଯିବା ସମ୍ଭାବନା। ଏବଂ ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ବର୍ତ୍ତମାନ ପାଇଁ 2026 ନିୟମ ପରିବର୍ତ୍ତେ ଜାରି ରହିବ 2012 ନିୟମାବଳୀ। କେନ୍ଦ୍ର ସରକାରଙ୍କୁ ଜବାବ ତଲବ। ଶିକ୍ଷାନୁଷ୍ଠାନରେ ମୁକ୍ତ, ସମାନ, ସମାବେଶୀ ବାତାବରଣ ରହୁ ବୋଲି କୋର୍ଟ ଚାହୁଁଛନ୍ତି। 19ରେ ପରବର୍ତ୍ତୀ ଶୁଣାଣି।